ଏବେ ବି ଜମା ବି ଶୋଇଲାନି, 2-3 ଘଣ୍ଟା ଲାଇଟ୍ରେ ରହିଲା ବହୁତ କଷ୍ଟରେ। ଏବେ ଦେଖନ୍ତୁ ଉଠିକି ଖେଳୁଛି, ମାନେ ଏବେ ଜମା ବି ଶୋଇପାରିବନି, ଚାହିଁଛି। ତ ମୁଁ ଏବେ ଟିକେ ଘରକୁ ଯିବି ଆଉ ଭାଇ ଆସିଛି, ଘରକୁ ଯାଇକି ଟିକେ ଫ୍ରେଶ୍ ହେଇକି ଇଏ ରହିବେ ଏଠି ତା ପାଖରେ। ମୁଁ ଯାଉଛି ଗୋଟେ ଘଣ୍ଟା ଭିତରେ ଯାଇକି ଟିକେ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ତ ମୁଁ ଘରୁ ଆସିଗଲି ଟିକେ ଫ୍ରେଶ୍ ହେଇକି, ଆଉ ଏଠି ଏବେ ଜଷ୍ଟ ଟିକେ ଲାଇଟ୍ ପଡ଼ିଲା, ତାପରେ ଶୋଇଲା ସେ ଟିକେ, ମାନେ ସେ ରହୁନି କେତେବେଳେ ବି। ଆଉ ଭାଇକୁ ଏଠି ନିଦ ଆସୁଛି, ବସି ବସିକି ନିଦ ଆସୁଛି। ଆମେ ଯାଇଥିଲୁ 2 ଜଣ ଯାକ ପଳେଇ ଆସିଛୁ। ଆମେ ଏଠି ଭାଇ ଆଉ ମୁଁ ଅଛି, ଇଏ ଯାଇଛନ୍ତି ପୁଣି ଫ୍ରେଶ୍ ହେଇକି ଆସିବେ। ଆଉ ଏଇଟା ଏବେ ଟିକେ ଜଷ୍ଟ ତାକୁ ଲାଇଟ୍ ପଡ଼ିଲା, ଶୋଇଛି ଏବେ। ଦିନ ଏତେ ସମୟ ହେଲାଣି ଶୋଉନି, ରାତି ସାରା ଅନିଦ୍ରା, ପୁଣି ଦିନ ଯାକ ବି ଏଠି ଶୋଉନି। ଘରେ ଶୋଇପଡ଼େ ପୁରା, ଘରେ ଦେଖିବୁ ଉଠି ଉଠି ଉଠେନି। ହଁ, ଏଇନା ତାକୁ ଏତେ ଏଇନା ଶୋଇଲା ବେଳକୁ ବି ଶୋଉନି, ତ ଶୋଇଛି। ଆଖିରେ ଖାଲି ରୁମାଲ ଦେଇ ଦେଇଛି, କେପ୍ ରଖୁନି ଜମା ବି। ଶୋଇପଡ଼ିଲୁ? ଏଠି ବସି ବସି ଆଉ କିଏ କ'ଣ କରିବ? ତ ରାତି ଯାକ ଶୋଇନି, ଅନିଦ୍ରା, ପୁଣି ଦିନରେ ବି ଶୋଇ ହେଉନି। ଆଉ ବହୁତ ମାନେ ତାକୁ ଜଗିକି ରହିବା ପାଇଁ ପଡ଼ୁଛି। ଟିକେ ଶୋଉଛି 5 ମିନିଟ୍, ପୁଣି ଉଠି ପଡ଼ୁଛି। ଗଲେ ଖାଇବା ନେଇକି ରୁଟି ଆଉ ସନ୍ତୁଳା, କାକୁଡ଼ି ପିଆଜ ବି ଆସିଛି। ଏଠି ବସିକି ଖାଇବା, ହସ୍ପିଟାଲରେ ଖାଇବା ପାଇଁ କେହି କିଛି କହୁନ। ହଉ ଖାଅ। ଏ ହସ୍ପିଟାଲରେ ବସିକି ଯାଇଥିଲେ, ନେଇକି ଆସିଛନ୍ତି ଘରୁ ଖାଇବା। ତ ଆମର ଫାଇନାଲ୍ ଡିସଚାର୍ଜ ହେଇଗଲା। ବେବିର ଦେହ ପୁରା ଠିକ୍ ଅଛି, ସବୁ ନର୍ମାଲ୍ ଆସିଲା। ଆଉ ତା'ର ବ୍ଲଡ଼ ଟେଷ୍ଟରୁ ବି କିଛି ବାହାରିଲାନି, ସବୁ ନର୍ମାଲ୍ ଅଛି। ତ ଆମକୁ ଡିସଚାର୍ଜ କରିଦେଲା, ଆମେ ଏବେ ପଳେଇବୁ, ବାହାରିଲୁ। ଯାହା ହଉ, ମାନେ ଏବେ ଆଉ କିଛି ଟେନସନ୍ ନାହିଁ, ତ ପଳେଇବୁ। ଯାହା ହଉ ଟିକେ ଖୁସି। ସବୁ ଟେନସନ୍ରେ ଥିଲେ କି କେତେ ଟାଇମ୍ ଆଉ ରହିବ କି କ'ଣ। ତ ଏବେ ପଳେଇବା ପାଇଁ ବାହାରୁଛୁ। ଆଉ ଏଇଠି ଏବେ ସେ ଶୋଇପଡ଼ିଲା। ଆଉ ଏଠି ତା'ର ବ୍ଲଡ଼ ଟେଷ୍ଟ ହେଇଥିଲା, ତ ସେଇଟା ବନ୍ଧାବନ୍ଧି କରିକି ରଖିଥିଲେ। ତ ଆମେ ଏବେ ଘରକୁ ଯିବା ପାଇଁ ବାହାରି ସାରିଲୁଣି। ବେଶୀ ସେମିତି କିଛି ଆଣିନଥିଲୁ, ତଥାପି 2ଟା ବ୍ୟାଗ୍ ହେଇଗଲା ନା। ଚାର୍ଜରଟା ପୁରେଇଲୁ କି? ବଟନ୍ଟା ପାଣିଟା ପକେଇ ଦେଇକି ପୁରେଇଦେ। ଫାଇଲ୍ ଗୁଡ଼ା ପୁରା ମନେ ପକେଇକି। ହଁ, ସେଇଠି ପୁରେଇ ଦେ। ତ ଆମର ସବୁ ସରିଲା, ଏବେ ପଳେଇବୁ, ବାହାରିଲୁଣି। ତ ଡିସଚାର୍ଜ କରିଦେଲେ, ଯାହା ହଉ ଡକ୍ଟର ଆସିକି କହିଦେଲେ କି ଆଉ କିଛି ଟେନସନ୍ ନାହିଁ, ଆଉ କିଛି ବି ନାହିଁ। ପୁରାପୁରି ପ୍ୟାକିଂ ଚାଲିଛି। କେବେ ଉଠିକି ପୁରା ଚାହିଁଛି, ଦେଖିଥିଲୁ। ଚାଲ, ଘରକୁ ଗଲା ମାନେ ଟିକେ ଶାନ୍ତି ମିଳିବ। ଏ ହସ୍ପିଟାଲରେ କାଲିଠୁ ରହିକି ପୁରା ଇଏ ହେଲୁଣି। ଚାଲ ଯିବା, ଚାଲ। କ'ଣ କହିବି, ଆମେ ଘରେ ପହଞ୍ଚିଗଲେ। ଭାଇ କହୁଛି ଭିଡ଼ିଓ କରିଦେ, ବ୍ଲଗ୍ କରିଦେ, ଆମେ ଘରେ ପହଞ୍ଚିଗଲେ। ଆଉ ଆମର ଇଏ ତା ଆଈକୁ ଖୋଜୁଥିଲା, ଆସିଲା ପାଖରେ ତା ଆଈ ପାଖରେ ବସିଛି। ଆଉ ଆମ ସ୍ଥିତି ଯାଇଥିଲା ଟ୍ୟୁସନ୍, ପଳେଇ ଆସିଲା। ଆଉ ମୁଁ ଏଠି ବନେଇ ଦେଇଛି କଫି ଗରମ ଗରମ। ଆସିକି ଟିକେ ଫ୍ରେଶ୍ ହେଇକି କଫି ଟିକେ ପିଇବା। ବନେଇକି ରଖିଦେଇଛି କଫି। ନେ ତ କଫିଟା ନେ, ତ କଫିଟା ନେ। ପିଇକି ଟିକେ ଚାଙ୍ଗା ହେଇଯା କଫି ପିଇକି। ହସ୍ପିଟାଲରେ ରହିକି ଯାହା ତ ଲାଗୁଥିଲା। ଆଉ ଆମ ସ୍ଥିତି ଏଠି କ'ଣ କରୁଛି ଏବଂ ଦେଖାଉଛି। ଆମର ଜଳଖିଆ ଆସିଥିଲା ସନ୍ଧ୍ୟାବେଳେ, ଆଉ କ'ଣ ବାଢ଼ୁଛି ସେ, ସମସ୍ତଙ୍କୁ ଦଉଛି ଏମିତି ବରା ଆଉ ବଣ୍ଡା, ଛୋଟ ଚିନା ବଣ୍ଡା ବରା ଆସିଛି। ସେ ସବୁ ନିଜେ ନିଜେ ବାଢ଼ୁ। ଖାଲି ଯାଏନି ମିଛ ରହି ଖିଆପିଆ ଭଲ ହେଇନି, ଜୋର ଦେଇଦେବି। ତୋତେ ସବୁ ଦେବେ, ଚା ନାହିଁ, ତୋତେ କଫି ଦେଇଦେବେ ଆଣିକି। ସିଏ ତାର କାଲିଠୁ ତା ଆଈକୁ ଦେଖତେ ପାଇନଥିଲା, ସେଥିପାଇଁ ଯୋଡ଼ି ଦେଇଛି। ତା ନାକଟା ହେଲା ଟାଣି, ସେ ଶୁଣୁନି, ସେଇଥିପାଇଁ ସେ ଦଉଛି। ସେ ଆଜି ଶୋଇବନି, କାଖ ହେଇନି, ଗେଲ ହଉଛି। ଆଜି ଶୋଇବନି, ଚାହିଁକି
କାଖ ହେଇଛି।
ଆଜି ଜମା ଶୁଉନି ସେ, ତୋରି ସାଙ୍ଗେ ଆଜି ଲାଗିକି ରହିବ ସେ। ତ କାଲିଠୁ ସେ ପାଇନି ତ।
ଶୋଇବୁନି, ଶୋଇବୁନି କି?
ହସ୍ପିଟାଲରେ ଗୋଟେ ଦିନ ରାତିଟା ରହିଗଲା, ଯୋଉ କାନ୍ଦରେ। ସେ ଆଙ୍ଗୁଳି ଧରା ଶିଖିନି ନା।
କହିବୁ ପୁଲିସ ଇନ୍ସପେକ୍ଟର ହାତ ଟେକିଦେବ, ଯେତେବେଳେ କହିବ ସେତେବେଳେ ଟେକିବ।
ତ ଆଙ୍ଗୁଳି ଧରିକି ରହିଲା।
ମାମୁର ଆଙ୍ଗୁଳି ଟାଣ।
ରାତି ଆସି 1 ହେଲାଣି, ସବୁ ଶୋଇଛନ୍ତି, ମୁଁ ଚାହିଁଛି କାହିଁକି ଏଇଥିପାଇଁ ନ ଶୋଇକି ଚାହିଁଛି। ଆଜି ସେ ରୁମ୍ରେ ବହୁତ ଗରମ କଲା, ତ ଏଇଠିକୁ ପଳେଇ ଆସିଲି, ଏସି ଦିଆହେଇଛି, ତ ଏଇଠି ଆସିକି ଶୋଇଛି, କିନ୍ତୁ ତାକୁ ନିଦ ଆସୁନି। ଖେଳୁଛି ତାର, ରାତି ହେଇନି ତ ମୋତେ ବି ଚାହିଁବା ପାଇଁ ପଡ଼ୁଛି। ସମସ୍ତେ ଶୋଇଗଲେଣି, ରାତି 1 ହେଲାଣି, ମୁଁ ଶୋଇପାରୁନି। 1:15 ହେଇଗଲାଣି। ଲାଷ୍ଟରେ ବୋଉ ଉଠିକି ତାକୁ ଧରିକି ବୁଲଉଛି, ଏଇ ଧରିକି ଝୁଲଉଛି, ସେ ଶୋଇବ ଯଦି। ଶୋଇ ଶୋଇ ତ ମୁଁ ପାରିଲିନି, ସେ ଶୋଉଛି, ଉଠିଲା ଲାଷ୍ଟରେ, ଉଠିକି ସେ ବୁଲଉଛି, ଏଇ ଝୁଲଉଛି ଯଦି ଶୋଇବ। 1:15। ତାକୁ ଧରିକି ରହିଛି, ମୁଁ ଏବେ ଟିକେ ଶୋଇପଡ଼େ, ଏଇଠି ଶୋଇଛି।